ଓକେ ପିଲାମାନେ, ଆଜି ଆମେ ନୂଆରେ ଆରମ୍ଭ କରିବା। ହଁ, ନୂଆ କ୍ଲାସ, ଇଂଲିଶ କ୍ଲାସ। ତମମାନଙ୍କୁ ତ ମ୍ୟାଥ କ୍ଲାସ ମୁଁ ଦଉଛି, ଏବେ ଥାର୍ଡ ପାର୍ଟ ଆଜି ଯିବ। ତ ଆଜି ମୁଁ ତମକୁ ଇଂଲିଶ କ୍ଲାସ ଆଜିଠୁ ଦେବି। ଆଉ ତମେମାନେ ଯଦି ଦିଲସେ ଯଦି ସେଇ କ୍ଲାସ ନେଇଗଲ, ତାହେଲେ ତୁମେମାନେ ଇଂଲିଶରେ କୌଣସି ଅବଜେକ୍ସନ ତୁମର ହବ ନାହିଁ। ଓକେ, ଆଉ ତମେ ଇଂଲିଶ ପୁରା ଏଇଟା ମୁଁ ଯୋଉ ଶିଖଉଛି, ଏଇଟା ପ୍ରଥମ କ୍ଲାସରୁ, ମିନ୍ସ ଯୋଉ କହୁଛନ୍ତି ୱାନ୍ କ୍ଲାସରୁ +2 କି +2 +3 ପର୍ଯ୍ୟନ୍ତ ସବୁ ପିଲା ବି ଶିଖିପାରିବେ, କିଛି ଅସୁବିଧା ନାହିଁ। ସମସ୍ତଙ୍କର ବେସିକାଲି ଇଂଲିଶ ପ୍ରୋବ୍ଲେମ। ଓକେ, ତ ସମସ୍ତେ ମୁଁ ଆଜିକାଲି ଆଜିଠୁ ବେସିକାଲି ୱାନ୍ ଟୁ ଆରମ୍ଭ କରିକି କେମିତି ଗୋଟେ ପିଲାଟା ଆଗକୁ ଯିବ, ମୁଁ ତାପରେ ଓଡିଆ ସହିତ ଇଂଲିଶ ତମ ମାନଙ୍କୁ ଦେବି। ଓକେ, ଆଉ ତମେ ମାନେ ଚେଷ୍ଟା କରିବ କି ଅଧିକରୁ ଅଧିକ ମୋଠୁ ନବା ପାଇଁ। ଆଉ ଯଦି ଯାହାର ଯଦି କୌଣସି ପ୍ରୋବ୍ଲେମ ରହିଲା କି ବୁଝିପାରୁନି, ସେ ମତେ କମେଣ୍ଟ କରି କହିପାରିବେ, ସାର୍ ମୁଁ ଏଇଟା ବୁଝିପାରୁନି, ଆଉ ଥରେ ଡିସ୍କ୍ରାଇବ କରି କୁହନ୍ତୁ, ତାହେଲେ ମୁଁ ଚେଷ୍ଟା କରିବି ସେଟା ବୁଝେଇବା ପାଇଁ। ଓକେ, ଚାଲ ଆମେ ସମସ୍ତେ ସାଧାରଣ ପଢିଛେ, ଆଜି କ୍ଲାସ ରୁ ଆରମ୍ଭ କରିବା, ଇଂଲିଶ କ୍ଲାସ ରୁ। ତ ସମସ୍ତେ ଜାଣିଛେ ପିଲେ, ଇଂଲିଶ ଗୋଟେ କଣ? ଇଂଲିଶ ଜାଣିଛେ? ଇଂଲିଶ ଗୋଟେ କଣ ନା, ଇଂଲିଶ ଇଏ ହଉଛି ଗୋଟେ ୱାର୍ଡ। କଣ? ଇଏ ଗୋଟେ ୱାର୍ଡ। ଇଏ ଗୋଟେ ଇଂଲିଶ ଗୋଟେ ୱାର୍ଡ। ଆମେ ଯେମିତି କହୁଛେ ଓଡିଆ, ଓଡିଆ ଇଏ ବି ଗୋଟେ ୱାର୍ଡ, ହଁ କି ନାଇଁ? ଇଏ ଗୋଟେ ଶବ୍ଦ, ଇଏ ବି ଗୋଟେ ଶବ୍ଦ। କିନ୍ତୁ ଆମକୁ ଶବ୍ଦ ମାନଙ୍କୁ ନେଇକି କିଛି କିଛି କଣ ସେଣ୍ଟେନ୍ସ ଅଛି, କିଛି ଭାଷାରେ ପରିଣତ ହେଇଛି। ସେ ଭାଷାକୁ ନେଇକି ଆମେ ବନିଛେ। ଆମେ ଓଡିଆରେ ପଢିବାକୁ ହେଲେ ଓଡିଆରେ ବିଭିନ୍ନ ପ୍ରକାର ଭାଷା ପଢୁଛେ, ଯୋଉଦ୍ୱାରା କି କଣ ତାର ଭାଷା ଜାଣିବାକୁ ହେଲେ ଆମେ ବିଭିନ୍ନ ପ୍ରକାର ଫଳା ଜାଣିଛେ, କାର ଜାଣିଛେ। ଓକେ, ଆଉ ତାର କଣ ଆଉ କଣ ଜାଣିଛେ? କାର, ଫଳା, ମାତ୍ରା, ହଁ କି ନାଇଁ? ସେମିତି ଇଂଲିଶ ଜାଣିବାକୁ ଗଲେ ଇଂଲିଶରେ ବି କିଛି ଏମିତି ଅଛି ଯୋଉଟା କି ଆମେ ଆଜି ଶିଖିବା। ଓକେ, ଏଇ ଇଂଲିଶ କୋଉଠୁ ଆସିଲା ନା, ଯେତେବେଳେ ଆଜିକୁ 200 ବର୍ଷ ତଳେ ଇଂରେଜ ମାନେ ଆମ ଦେଶକୁ ଶାସନ କରୁଥିଲେ, ଜାଣିଛ ତ? 1950 ମସିହାରେ ଆମ ଦେଶ କଣ ହେଲା? ସମ୍ବିଧାନ ପ୍ରଣୟନ କରାଗଲା। କିନ୍ତୁ ଇଂରେଜ ମାନେ କଣ କରିଥିଲେ ନା, ଇଂରେଜ ମାନେ 200 ବର୍ଷ ଶାସନ କରିଥିଲେ, ମିନ୍ସ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ତ ଏଇ ଯୋଉ ସ୍ୱାଧୀନ ହେବା ପୂର୍ବ ବିଷୟ, ସ୍ୱାଧୀନ ହେବା ପୂର୍ବରୁ 200 ବର୍ଷ ଶାସନ କରିଥିଲେ, ସେ 200 ବର୍ଷରେ ସେମାନେ ଇଂଲିଶ ଥିଲେ, ସେମାନେ ଇଂରାଜୀ କହୁଥିଲେ। ଆମେ ଓଡିଆ କହୁଥିଲେ, ହିନ୍ଦୀ କହୁଥିଲେ, ତେଲୁଗୁ କହୁଥିଲେ, ବଙ୍ଗାଳୀ କହୁଥିଲେ। ଆମ ଭାରତରେ ସେମାନେ ଶାସନ କରୁଥିଲେ। ସେଇଥିପାଇଁ ଆମକୁ ତାଙ୍କ ଭାଷା ଶିଖିବାକୁ ନିହାତି ଦରକାର ପଡିଲା। କାହିଁକି ନା ସେମାନେ କହିଲେ ଆମ ଭାଷା ଯଦି ଆମକୁ ନ ଶିଖେଇବେ, ତାହେଲେ ସେମାନେ ଯୋଉ ପ୍ରକାର ଅତ୍ୟାଚାରଠୁ ଯେମିତି ଆମକୁ ଚାହୁଁଛନ୍ତି ସେମାନେ କରିପାରୁଥିଲେ। ତାପରେ ସେମାନେ ଚାହିଁଲେ ଯେ ଆମକୁ ସେମାନେ ଭାଷା ଶିଖେଇବାକୁ ଚେଷ୍ଟା କଲେ। ତ ଆମେ ଦେଖିଲେ ଯେ ତାଙ୍କ ଭାଷା କହିବାକୁ ଆମକୁ ଇଜି ଲାଗିଲା। ଆଉ ଆଜିକା ଡେଟରେ ତାଙ୍କ ଭାଷାକୁ ଆମ ଦେଶରେ ଲୋକମାନେ କଣ କରୁଛନ୍ତି ନା, ଫ୍ୟାସନ ଆକାରରେ ବ୍ୟବହାର କରୁଛନ୍ତି। ଯିଏ ଗାଁ ମାନେ ଟିକେ ଇଂଲିଶ ଜାଣିଲା, ତାକୁ ଲୋକମାନେ କହୁଛନ୍ତି ଯେ he is a graduate person. ଆଉ ଯିଏ ଇଂଲିଶ ଜାଣିନି, ସେ କହୁଛନ୍ତି ଏଇ କିଛି ପାଠ ଜାଣିନି, କଣ କରୁଛି। ସେଥିପାଇଁ ସମସ୍ତେ ଆଜିକାଲି ପିଲାମାନେ, ବାପା ମାନେ ସବୁ ଚାହାନ୍ତି ଯେ ପିଲାକୁ କେମିତି ଇଂଲିଶ ମିଡିୟମରେ ପଢେଇବା, କାହିଁକି ନାଇଁ? ତ ସେଇ ଭାଷା ସମସ୍ତେ ଚାହାନ୍ତି। ସେଇଥିପାଇଁ ମୁଁ ଆଜି ତୁମକୁ ଏମିତି ଶିଖେଇବି ଯାହାକି ତମର ଲାଇଫ ଟାଇମ ପର୍ଯ୍ୟନ୍ତ ଇଂଲିଶଟା ବହୁତ କାମ ଦବ। ଆଉ ଇଂଲିଶ ଶିଖିଗଲ, ତାହେଲେ ତମେ କେବେ ବି କୋଉଠି ଡରିବ ନାହିଁ। ବୁଝିପାରିଲା? ଚାଲ ଆମେ ଯିବା। ଇଂଲିଶ ଜାଣିବା ପୂର୍ବରୁ ତାର କିଛି ଭାଷା, କିଛି ତାର କିଛି ମାତ୍ରା, ତାର କିଛି ରହସ୍ୟ ତା ବିଷୟରେ କଣ ଅଛି। ପ୍ରକୃତରେ କହନ୍ତି ଇଂଲିଶ କଣ ନା, ଇଂଲିଶ ହଉଛି ଗୋଟେ, ଇଂଲିଶ କଣ ପିଲେ ନା, English is a foreign language. କୋଉ ଲାଙ୍ଗୁଏଜ ଏଇଟା? ଫରେନ ଲାଙ୍ଗୁଏଜ, ଯାହାକୁ ଆମେ ମାନେ ବ୍ୟବହାର କରିବାକୁ ଶିଖିବାକୁ ଚାହୁଁଛେ। ଆମେ ଯାହା ବି ଶିଖୁ, ଆମ ଦେଶର ବାହାର ଦେଶର ଭାଷା ଶିଖିବାକୁ ଯୋଉ ଚାହୁଁ, ସେଟା ଫରେନ ଲାଙ୍ଗୁଏଜ କୁହାଯାଏ। ତ ଇଂଲିଶର ବି ଆମର କିଛି ଅଛି। ଯେମିତି ଆମେ ଓଡିଆରେ ପଢୁଛେ 49ଟା ଅଛି, କଣ 49ଟା ଅଛି ଆମର ଅକ୍ଷର, ସେମିତି ଇଂଲିଶର କେତେଟା ଅକ୍ଷର ଅଛି? ଇଂଲିଶରେ ଅଛି 26ଟା ଅକ୍ଷର। କେତେଟା ଅକ୍ଷର? 26ଟା ଲେଟର। 26ଟା ଲେଟର ଅଛି ଇଂଲିଶରେ। ତ ଇଂଲିଶ 26ଟା ଲେଟର ଅଛି, ପୁଣି 26କୁ ତାକୁ ପୁଣି ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଟୁ ଟାଇପ୍ସ ଅଫ ଅଛି। କଣ କଣ ଟୁ ଟାଇପ୍ସ? ୱାନ୍ ହଉଛି କଣ ନା capital letter, capital letter. Then next ହଉଛି କଣ ନା କଣ ସ୍ମଲ ଲେଟର ବା ତାକୁ ସ୍ମଲ ଲେଟର କହନ୍ତି। କ୍ୟାପିଟାଲ ଲେଟର, ସ୍ମଲ ଲେଟର। ଇଏ ବି 26 ଟା ଆଉ ଇଏ ବି 26 ଟା।
କିନ୍ତୁ ଆମ ଓଡ଼ିଆରେ ସେମିତି ନୁହଁ। ଓଡ଼ିଆରେ ଆମକୁ 49ଟା ଅଛି ସବୁ ମିଶେଇକି, କିନ୍ତୁ ଆଙ୍କର 26ଟା। ତ 26ଟା ଭିତରେ ପୁଣି ତାକୁ ବିଭକ୍ତ କରାଯାଇଛି। 26 26 ଦିଟାକୁ ମିଶେଇକି କଣ କରାଯାଇଛି? ବିଭକ୍ତ କରାଯାଇଛି। କଣ କଣ ନା ଗୋଟେ ହଉଛି ଆକୁ କହନ୍ତି କ୍ୟାପିଟାଲ ଲେଟର କହନ୍ତି, ଓଡ଼ିଆରେ କହନ୍ତି ବଡ ଅକ୍ଷର, ବଡ ଅକ୍ଷର। ସ୍ମଲ ଲେଟର କହନ୍ତି ସାନ ଅକ୍ଷର। ଓକେ ପିଲେ, ତ ବୁଝିପାରିଲା? ତ ଇଏ କ୍ୟାପିଟାଲ ଲେଟର ଆଉ ସ୍ମଲ ଲେଟର ହେଲା। ପୁଣି ଆକୁ ପୁଣି କିଛି ବିଭକ୍ତ କରାଯାଇଛି, ଯୋଉଟା କଣ କି ତାକୁ ଆଉ ଥରେ ବିଭକ୍ତ କରାଯାଇଛି। କଣ ନା ଦି ଭାଗରେ କରାଯାଇଛି। ଲେଟର 26ଟା ଲେଟରକୁ ପୁଣି ଦି ଭାଗରେ କରାଯାଇଛି। କଣ କଣ? ଗୋଟେ କରାଯାଇଛି କନସୋନାଣ୍ଟ ବା ଆକୁ କହନ୍ତି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କହନ୍ତି। କଣ କହନ୍ତି? ବ୍ୟଞ୍ଜନ ବର୍ଣ୍ଣ। ଆଉ ଗୋଟେ କହନ୍ତି କଣ? ଭାୱେଲ ବା ଆକୁ କହନ୍ତି ସ୍ୱରବର୍ଣ୍ଣ। ଓକେ, ତ କନସୋନାଣ୍ଟ ସ୍ୱରବର୍ଣ୍ଣ କେତେଟି ନା ସ୍ୱରବର୍ଣ୍ଣ ପାଞ୍ଚଟି ଜାଣିଛେ। କଣ କଣ ନା ଏ, ଇ, I, O ଆଉ ୟୁ. ବ୍ୟଞ୍ଜନ ବର୍ଣ୍ଣ କେତୋଟି ନା ଯୋଉ 26ଟି ଅକ୍ଷରରୁ ଆମେ ଯଦି ପାଞ୍ଚଟି ସ୍ୱରବର୍ଣ୍ଣ କାଢିଦବା, ଆଉ କେତୋଟି ରହିଲା? ଆଉ ରହିଲା 21ଟି। କେତୋଟି ରହିଲା? 21ଟି। ଆଉ ଇଏ ହଉଛି ସ୍ୱରବର୍ଣ୍ଣ ହଉଛି ପାଞ୍ଚଟି। ଓକେ, ଏମିତି ଭାବରେ ଆକୁ ବିଭକ୍ତ କରାଯାଇଛି। ଓକେ, ତାପରେ ନେକ୍ସଟ ଯିବା। ବୁଝିଲେ ପିଲେ? ଏମିତି ସବୁ ଆରାମ ମତେ ପଢିବ। ଯଦି କାହାର କଣ ଡାଉଟ ଅଛି, ମତେ ପଚାରି ପାରିବ, କିଛି ଅବଜେକ୍ସନ ନାହିଁ। ଓକେ, ନେକ୍ସଟ ଯିବା। ତ ସ୍ୱରବର୍ଣ୍ଣ ଆଉ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଆମେ ଜାଣିଲେ କଣ ନା ସ୍ୱରବର୍ଣ୍ଣକୁ ତାକୁ କିଛି ବ୍ୟବହାର କରିବାର ପ୍ରଣାଳୀ ଅଛି। ସ୍ୱରବର୍ଣ୍ଣ ଆଉ ଏପଟେ ରହିଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି ନା ଏ, ଇ, I, O, U. ଏପଟେ କିଏ ରହିଲା ନା B, C, D, F, G dot dot Z ଯାଏ। ଓକେ, ଇଏ କେତେ ରହିଲା? ଇଏ ରହିଲା ପାଞ୍ଚଟି, ଇଏ ରହିଲା 21ଟି। ଓକେ, ତ ଏଇ ଯୋଉ ସ୍ୱରବର୍ଣ୍ଣ ହେଲା, ବ୍ୟଞ୍ଜନ ବର୍ଣ୍ଣ ହେଲା, ତାକୁ ବ୍ୟବହାର ଦୃଷ୍ଟିରୁ ବି ଅଲଗା କରାଯାଇଛି। କଣ ନା ସ୍ୱରବର୍ଣ୍ଣ କୁହାଯାଏ, ଆମେ ପଢିଛେ ପିଲାବେଳେ ଯେ ସ୍ୱରବର୍ଣ୍ଣ ସ୍ୱରରୁ ବାହାରେ, କଣ୍ଠରୁ ବାହାରେ। ଏମିତି ଆମେ କହିବା ଏ, ଏ ମାନେ କଣ୍ଠରୁ ବାହାରିବ, ସେଥିପାଇଁ ସ୍ୱରବର୍ଣ୍ଣ ତାକୁ କୁହାଯାଏ। ସେମିତି ଇ କୁହାଯାଉଛି, ଇ ବି କଣ୍ଠରୁ ବାହାରେ, ଇ। ତ ଏଇ ଟାଇପର କୁହାଯାଏ। ଯେମିତି B C D E, B C D F G, ଏମାନେ ସବୁ ଓଠରୁ ସୃଷ୍ଟି ଏମାନେ, ସେଇଥିପାଇଁ ଆଙ୍କୁ ବ୍ୟଞ୍ଜନ ବର୍ଣ୍ଣ, ଆକୁ ସ୍ୱରବର୍ଣ୍ଣ ବୋଲି କୁହାଯାଇଛି। ଓକେ, ତାପରେ ଆମେ ଯିବା ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର କେମିତି କରିବା ନା ଆମେ ଜାଣିଛେ, ସାଧାରଣତଃ ଆମେ ପଢିଛେ ସ୍କୁଲ ମାନଙ୍କରେ, ସ୍ୱରବର୍ଣ୍ଣ ଯୋଉଠି ବ୍ୟବହାର କରିବା ସେଠି ଆମକୁ ଆନ୍ ଲାଗିବ, ଆଉ ବ୍ୟଞ୍ଜନ ବର୍ଣ୍ଣ ଯୋଉଠି ବ୍ୟବହାର କରିବା ସେଇଠି ଆମକୁ ଏ ଲାଗିବ। ଯୋଉଟା ସ୍ୱରବର୍ଣ୍ଣ ବ୍ୟବହାର କରିବା ସେଠି ଆନ୍ ଲଗେଇବା, ଯୋଉଟା ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର କରିବା ତାକୁ ସେଠି ଏ ଲଗେଇବା। କଣ କେମିତି ଲେଖିବା ଦେଖ। ସାଧାରଣତଃ ଆମେ ଏଟା କେମିତି ଜାଣିବା ନା ଲେଖିବା କୌଣସି ଶବ୍ଦର ପୂର୍ବରୁ ଯଦି ଭାୱେଲ ଥାଏ, ଭାୱେଲ ଥାଏ, ଭାୱେଲ ଥାଏ ମାନେ କଣ? ଏଇ ଏ, ଇ, I, O, U ମୁଁ ଲେଖିପାରୁନି, ସେଥିପାଇଁ ଏ, ଇ, I, O, you କୁ ଭାୱେଲ ବା ସ୍ୱରବର୍ଣ୍ଣ କହନ୍ତି। ହଁ, ଆଉ ଏଇଟା କହନ୍ତି କନସୋନାଣ୍ଟ। ବୁଝିପାରିଲା? ତ କୌଣସି ଶବ୍ଦର ପୂର୍ବରୁ ଯଦି ଭାୱେଲ ଥାଏ, ତେବେ ସେଠି ଆନ୍ ଲାଗେ। ଆନ୍ ଲାଗେ କେମିତି ଲାଗିବ ନା ଆନ୍ ର ମାନେ ହଉଛି ଗୋଟିଏ, ଗୋଟିଏ ଅର୍ଥକୁ ବୁଝଉଥିବେ। ଏ ବି ଗୋଟିଏ, ଏ ବି ଗୋଟିଏ, ଆନ୍ ବି ଗୋଟିଏ, ଏଇ ଦିଟା ଗୋଟିଏ ଅର୍ଥ ବୁଝଉଥିବ, ତାହେଲେ ସେଇ କ୍ଷେତ୍ରରେ ଆମେ ଆନ୍ ଲଗେଇବା। ଆଉ ସେ ଗୋଟିଏ ଅର୍ଥ ଲାଗିବା ପୂର୍ବରୁ ଯଦି A E I O U ଥିବ, ତାହେଲେ ଆମକୁ ଏଠି କଣ ଲେଖିବା ନା ଆନ୍ ଲଗେଇବା। ଆଉ ଯଦି ବ୍ୟଞ୍ଜନ ବର୍ଣ୍ଣ B C D F G ଯୋଉଠି ଥିବ, ସେଟା ଆମେ ଏ ଲଗେଇ ପାରିବା। ଓକେ, ଚାଲ ଆମେ ଯିବା। ତ ଏଇଟା ତମେ ଲେଖିଦବ, କୌଣସି ଶବ୍ଦର ପୂର୍ବରୁ ଯଦି ବି ଭାୱେଲ ବ୍ୟତୀତ ଆଉ ବି ସି ଡି ଲାଗିଥିବ, ତାହେଲେ ସେଠି କଣ ଥାଏ ନା ସେଠି ଏ ଲଗେଇ ପାରିବା। ଓକେ, ଚାଲ ତାହେଲେ ଆମେ ନେକ୍ସଟ କୁ ଯିବା। ବର୍ତ୍ତମାନ ଆମେ ଆରମ୍ଭ କରିବା ଛୋଟ ଟେନ୍ସ ରୁ ବା ଛୋଟ ବାକ୍ୟରୁ ଆମେ ଧୀରେ ଧୀରେ ବଡ ବାକ୍ୟକୁ ଯିବା। ଚାଲ। ତ ଆମେ ଏବେ ଯିବା କଣ ନା ଚାଲ ଯିବା ଏବଂ କାଟିଦେଲି। ବର୍ତ୍ତମାନ ଆମେ ସେଣ୍ଟେନ୍ସ ବନେଇବା, ଭାୱେଲ ଆଉ କନସୋନାଣ୍ଟ ବିଷୟରେ ଡିଫରେନ୍ସ ଆମେ ଜାଣିବା। ଏଇ ଲେଖିଦିଅ ଭାୱେଲ ଆଉ ଏଇ ଲେଖିଦିଅ କନସୋନାଣ୍ଟ। କଣ ଗୋଟେ ସେଣ୍ଟେନ୍ସ ବନେଇବା କଣ ନା ଏଠି ଲେଖିବା, 1 ନମ୍ବର କ୍ୱେଶ୍ଚନ ଲେଖିବା, ଭାୱେଲ ଥିବ ଯେମିତି ଲେଖିବା ଆମେ ଓଡିଆରେ ଏହା ଗୋଟିଏ ହାତୀ। ଆମେ ଲେଖିଲେ ଏହା ଗୋଟିଏ ହାତୀ। ହାତୀର ଇଂଲିଶ ହଉଛି ଇଲିଫାଣ୍ଟ। ତ ସେଇଥିପାଇଁ ଏଠି ଦେଖିବା ଏହା କଣ, ଏହା ଇଂଲିଶ ହଉଛି this. This is, ଏଠି କଣ ଲାଗିବ? ଏଇଠି ଲେଖି, ଏଇଠି ଛାଡିଦିଅ, ବାସ୍ ଏଠି ଇଲିଫାଣ୍ଟ ଲେଖ ବାସ୍। ଆମେ ଜାଣିଲେ, ଦେଖି ପଢିଛେ ନା vowel A E I O U ଆସୁଛି, ସେଇଥିପାଇଁ ଇ ଆସୁଛି ପୂର୍ବରୁ, ସେଥିପାଇଁ ଗୋଟିଏ କହିଛି। ଗୋଟିଏ ମାନେ ଏଠି ଏ ଲଗେଇବା ନା ଆନ୍ ଲଗେଇବା ନା ଏଠି ଆନ୍ ଲଗେଇବା? This is an elephant. ସେମିତି ଆମେ ଏଠି ଲେଖିବା ଏହା ଗୋଟିଏ ମାଙ୍କଡ। ତ ଏଇଠି କଣ ଲେଖିବା ନା ଲେଖିବା this is dash monkey. ତ ଦେଖ ଏଇଠି କଣ ଲାଗିବ? ମଙ୍କି ଅଛି, ମଙ୍କି ଟା ଭାୱେଲ ରେ ଆସୁନି ସେ, କିନ୍ତୁ ସେ କୋଉଟା ଆସୁଛି? କନସୋନାଣ୍ଟ ରେ ଆସୁଛି। ସେଥିପାଇଁ ଆମେ ଏଠି କଣ ଲେଖିବା? This is a monkey. ସେମିତି ଆମେ ଆଉ ଗୋଟେ ଉଦାହରଣ ଦେଇଦବା। କଣ ଆଉ ଗୋଟେ ଉଦାହରଣ ନବା? ଏ ଲେଖିବା ତାହା ଗୋଟିଏ ଦୁଆତ। ଦୁଆତ ଏଟା କଣ ହବ? ଦୁଆତ ମାନେ ଇଂଲିଶ କଣ? ଇଙ୍କ ପଟ। ତ ସେଇଥିପାଇଁ ଆମେ ଲେଖିବା ତାହା ଇଂଲିଶ କଣ? That is ink pot. ତ ଏଇଠି କଣ ଲେଖିବା? ଏ ଲେଖିବା an, that is an ink pot. ସେମିତି ଏଇଠି ଲେଖିବା କଣ ନା ତାହା ଗୋଟିଏ ଗଧ। ଗଧର ଇଂଲିଶ କଣ? ଆମେ ଲେଖିପାରିବା ଆସ୍ ବି ଲେଖିପାରିବା, କିନ୍ତୁ ଡଙ୍କି ଲେଖିବା ଏଠି। କଣ? ତାହା ଗୋଟିଏ ଗଧ ମାନେ that is donkey. ମଝିରେ କଣ ଲାଗିବ ନା that is a donkey. ବାସ୍, ଏବେ ଆମେ ବୁଝିଗଲେ। ବୁଝିଲା? ଚାଲ ଆମେ ଆ ଯୋଉ ବୁଝିଗଲେ, ଆ ବିଷୟରେ ଆଉ କିଛି ସେଣ୍ଟେନ୍ସ ଆମେ କରିବା। ମୁଁ ତମକୁ ଦଉଛି, ତମେ କର ପିଲେ ଜାଣିପାରିବ। ଓକେ, ଆଉ ତା ପୂର୍ବରୁ ମୁଁ ତମକୁ ଦଉଛି this that ଏର ମିନିଂ ତମେ ଜାଣିବା ଦରକାର। ଇଏ କଣ ନା ମନେ ରଖ, this ମାନେ କଣ? ଏହା। That ମାନେ ତାହା। These ମାନେ କଣ? ଏଗୁଡ଼ିକ। Those ମାନେ ସେଗୁଡ଼ିକ। ଓକେ, ତ this ମାନେ ଏହା ବି କଣ ବେଳେ ବେଳେ ଆକୁ ଆମେ କହିପାରିବା ଏଇଟି, ଆମେ ଦ୍ୟାଟ କୁ ବି କହିପାରିବା ସେଇଟି। ଓକେ, this କଣ ନା this ଟା ଆମ ପାଖରେ ଥିବା ଜିନିଷକୁ ତାକୁ କୁହାଯାଏ this. ଏହା ଗୋଟିଏ duster, this is a duster. ମୁଁ ଯଦି କହିବି ତାହା ଗୋଟିଏ ବହି, ମୋ ଦୂରରେ ଅଛି, ସେଥିପାଇଁ କୁହା that is a book. Okay, ତାହେଲେ ଆମେ ବୁଝିଗଲେ। ଆଉ these କଣ ନା this ର ପ୍ଲୁରାଲ ହଉଛି these.
This ର ବହୁବଚନ ହଉଛି these. ବୁଝିପାରିଲ? ଯେମିତି ଦ୍ୟାଟ ର ବହୁବଚନ those, this ର ବହୁବଚନ these. ଏହା, ଏଗୁଡିକ, ତାହା, ସେଗୁଡିକ। ଓକେ, ଚାଲ ଆମେ ଆକୁ ବ୍ୟବହାର କରିକି କିଛି ଜିନିଷ ଆମେ ଆଗକୁ ମୁଁ ତମକୁ ଦେବି, ତମେ ଶିଖିବା। ଓକେ, ଆଉ ଏବେ ମୁଁ ଲେଖିଦେଲି, ଏଠି this ରେ ଲେଖିଲି, this ର ଆନ୍ ଲଗେଇଛି, ଆଉ ଏଠି ଦ୍ୟାଟ ରେ ଏ ଲଗେଇଛି। ଓକେ, ଆଉ ତମେ ମାନେ ଏଠି ଲେଖିବ ଯେ କେମିତି କେମିତି କରିବା। ଏହା ଗୋଟିଏ ଅଣ୍ଡା, ଏଠି ଆନ୍ ଲଗେଇବା, କାରଣ ଅଣ୍ଡାର ଇଂଲିଶ ହଉଛି ଏଗ, ସେଥିପାଇଁ। ଏହା ଗୋଟିଏ କମଳା, ଏଇଠି ଆନ୍ ଲଗେଇବା, କାହିଁକି ନା କମଳା ଅଛି ଅରେଞ୍ଜ। ଏହା ଗୋଟିଏ ବଳଦ, ଏଇଠି ଆନ୍ ଲଗେଇବା, କାରଣ ଏହା ହଉଛି ଗୋଟେ ଅକ୍ସ, OX। ଏହା ଗୋଟିଏ ପିମ୍ପୁଡି, ଏଇଠି ବି ଆନ୍ ଲଗେଇବା, କାହିଁକି ନା ଇଏ ହଉଛି ଗୋଟେ ପିମ୍ପୁଡି ହଉଛି ଇଂଲିଶରେ ଆଣ୍ଟ। ଏହା ଗୋଟିଏ ଛତା, ଏଇଠି ବି ଆନ୍ ଲଗେଇବା, କାହିଁକି ନା ଏହା ହଉଛି ଛତା ହଉଛି ଅମ୍ବ୍ରେଲା, ତ ଏଇଠି ଆମେ ଆନ୍ ଲଗେଇବା। ନେକ୍ସଟ ଆସିଲା ଏଇଠି that. That ଏ ଲଗେଇବା କେମିତି ନା ତାହା ଗୋଟିଏ ବହି। ବହି ହଉଛି ଆମର ଗୋଟେ ଭାୱେଲ ଯାଉନି, କନସୋନାଣ୍ଟ ଯାଉଛି, ତ ବୁକ୍, ତ ବୁକ୍ ପାଇଁ ଏଠି ଏ ଲଗେଇବା। ତାହା ଗୋଟିଏ କଲମ, କଲମ ହଉଛି ଇଂଲିଶ ପେନ୍, ସେଥିପାଇଁ ଏଠି ଏ ଲାଗିବ। ତାହା ଗୋଟିଏ ବଲ୍, ବଲ୍ ହଉଛି ଗୋଟେ କଣ ନା BLL, ball, ତ ସେଇଥିପାଇଁ ଏଠି ଲାଗୁନି, ଭାୱେଲ ନାହିଁ, ସେଥିପାଇଁ ଆମେ ସେଠି ଏ ଲଗେଇବା। ତାହା ଗୋଟିଏ ବ୍ୟାଗ, ବ୍ୟାଗ ଇଂଲିଶ ହଉଛି BAG, ସେଇଟା ଆମେ ଲଗେଇବା। ତାହା ଗୋଟିଏ ଟୋପି, ଟୋପି ହଉଛି କ୍ୟାପ୍, ଏଇଟା ଆମେ ଏ ଲଗେଇବା। ତାହେଲେ ତମକୁ ଏବେ ବର୍ତ୍ତମାନ କହିଦେଲି, ତମକୁ 3 ମିନିଟ ଟାଇମ ଦଉଛି, ତମେ ଜଲ୍ଦି ତମେ ଏଇଟା କରିକି ମତେ ଦେଖାଅ। ଓକେ, ମୁଁ ତମକୁ ଅପେକ୍ଷା କଲି, ତାପରେ ମୁଁ ତମକୁ କରିବି, ତମେ କଲା ପରେ କୋଉଟା ଭୁଲ ଠିକ ତମେ ଜାଣି ପାରିବ। ଓକେ, ହଉ, ତମକୁ 3 ମିନିଟ ଦଉ, ତମେ ଦେଖ। ଓକେ ପିଲେ, ଚାଲ ଆମେ ଯିବା ବର୍ତ୍ତମାନ। ତ this ର ଆନ୍ ଲଗେଇଛେ, ଏଠି ଦ୍ୟାଟ ର ଏ ଲଗେଇଛେ। ଓକେ, ତାକୁ ଆମେ କେମିତି କଣ ତାକୁ ବ୍ୟବହାର କରିବା? ମୁଁ କହିଥିଲି କଣ, ଏଠି ଆନ୍ ଲଗେଇବା, ଏଠି ଏ ଲଗେଇବା। ତୁମେ ମାନେ ଯାହା କରିଛ ଦେଖିଦିଅ ଥରେ, ତମର ଠିକ ଅଛି ନା ଭୁଲ ଅଛି। ଓକେ, ଦେଖିବା। ଏହା ଗୋଟିଏ ଅଣ୍ଡା, ଏଠି କଣ ଲେଖିବା? ଏହା ପାଇଁ this is a ଲାଗିବ ନାହିଁ, ଆନ୍ ଲାଗିବ। This is an egg. Okay, ସେମିତି ଲାଗିବ। ଏହା ଗୋଟିଏ କମଳା, ସେମିତି କଣ ହବ? This is an orange, ORANGE। ପିଲେ, ମୁଁ ତମକୁ କହିନି, ଆଉ ଗୋଟେ କଥା କହୁଛି, this that ରେ ସବୁବେଳେ is ଲାଗିବ। ଆଙ୍କର ଏଇଠି କଣ ଲାଗିବ? Is ଲାଗିବ, କାହିଁକି ନା is ହଉଛି ଗୋଟେ ପିଲେ ହେଲ୍ପିଂ ଭର୍ବ। ତମକୁ ଆଗକୁ ଗଲେ କହିବି, ବାସ୍ ଏଇଟା ସିମ୍ପଲ ଜିନିଷ ଶିଖିଯାଅ। ଗାଁ ଘର ମାନେ ତମେ ସ୍କୁଲରେ ବି ପଢୁଛ, ତମ ସାର୍ ମାନେ ଦଉଛନ୍ତି ଏଇଟା ଏଇଟା କର ବୋଲି। ତ ତମେ ଆଜିକାଲି ତ ଇଂଲିଶ ମିଡିୟମ ସ୍କୁଲ ଛୋଟଠୁ ଓଡ଼ିଆ ମିଡିୟମ ସ୍କୁଲ ଛୋଟ ପ୍ରଥମ କ୍ଲାସ ବି ଦିଆ ହଉଛି ଏଗୁଡାକ, କିନ୍ତୁ ସେତେବେଳେ କୁହାଯାଉନି, ଏତେ ପିଲା ଜାଣିପାରନ୍ତି କେତେ କଣ କହିଲେ ବି ମନେ ପଡୁନି। ତମେ ମାନେ ଭିଡିଓ ଯଦି ଦେଖୁଛ, ଶିଖିଯାଅ ବାସ୍। ଏହା ଗୋଟିଏ ବଳଦ, କଣ ଲାଗିବ? This ଲାଗିବ। This is a ଲାଗିବ ନାହିଁ, ଆନ୍ ଲାଗିବ। This is an ox. ଆମେ ଲେଖିବା ଏହା ଗୋଟିଏ ପିମ୍ପୁଡି, This is an ant. ଆମେ ଯଦି କହିବା ଏହା ଗୋଟିଏ ଛତା, This is an umbrella, UMBRELLA। ବାସ୍, ମୁଁ କହିବି ତାପରେ ଆମେ ସରିଗଲା, ଏଇଟା ଆନ୍ ଲଗା ସରିଗଲା। ବର୍ତ୍ତମାନ ଏ ବ୍ୟବହାର କରିବା। ଏ କଣ ଲାଗିବ ନା ଏ ତାହା ଗୋଟିଏ ବହି, That is a book. ତାହା ଗୋଟିଏ କଲମ, That is a pen. ତାହା ଗୋଟିଏ ball, That is a ball. ତାହା ଗୋଟିଏ bag, That is a bag. ତାହା ଗୋଟିଏ ଟୋପି, That is a cap. Okay, ତମ ମାନ ସବୁ ଆଗରୁ କହିଦେଇଥିଲି ତାର କଣ କଣ, ଏବେ ତୁମେ ମନେ ରଖିଦିଅ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ଆମେ ପଢିଲେ this ଆଉ ଦ୍ୟାଟ ରେ ଆନ୍ ଆଉ ଏ କେମିତି ବ୍ୟବହାର କରିବା। ଓକେ, ଚାଲ ଏତିକି ଆମ ହେଲା ପରେ ଆମେ ଗୋଟେ ମଜା କଥା କଥା ହବା। ଓକେ, ଥରେ ପିଲେ କଣ ହେଇଛି ନା, ମୁଁ ବ୍ରହ୍ମପୁର ରହୁଛି, ପାଠ ପଢୁଥିଲି, ବ୍ରହ୍ମପୁର ଗୋଟେ ଗଳିରେ ଥିଲି, ସେଟା ହଉଛି ତୁମେ ଜାଣିଥିବ ଗୌଡ ସାହି। ହଁ, ଥିଲି ସେଠି। ଥରେ କଣ ହେଇଛି, ମୁଁ ଯୋଉଠି ରହୁଥିଲି ସେଠି ଗୋଟେ ବାଲ୍ଟିରେ, ଆମେ କୂଅରେ ବାଲ୍ଟି ବ୍ୟବହାର କରୁ, ସେଠି ସୁବିଧା ନଥିଲା, କୂଅ ବାଲ୍ଟି ପକେଇ ଆମେ ପାଣି କାଢି ବ୍ୟବହାର କରୁ। ଦିନେ କଣ ହେଇଛି, ସେ ବାଲ୍ଟିଟା କୂଅରେ ପଡିଯାଇଛି। ହଁ, ଆମ ପଡୋଶୀ ଘର ସେ ଜଣେ ମାଉସୀ ଦେଖୁଥିଲେ, କହୁଥିଲେ, "ଆରେ ଭାଇ, ବାଲ୍ଟି ପଡିଗଲା।" ଆମେ କହିଲୁ, "ମାଉସୀ, ଆଉ ଆମ ସାଙ୍ଗଟା ଅଛି, ସେ ଡେଇଁକି କାଢିଦବ।"
ଯେତେବେଳେ କହିଲାକୁ ସେ କହିଲା, ଆରେ ନାଇଁ ନାଇଁ, ସେମିତି କରନି, ଆଉ ବିଲେଇ ପକେଇଲେ କାଢିଦବ। କହିଲି, ବିଲେଇ? କହିଲା, ହଁ, ଆମ ଗାଁରେ ଏଇଠି ଅଛି, ଲୋକଙ୍କର ବିଲେଇ ରଖିଛନ୍ତି, ବିଲେଇ ପକେଇଲେ କାଢିଦବ। ମୁଁ ଖୁସି ହେଇଗଲି, ମୁଁ ଯାହା ହଉ ବିଲେଇ ପକେଇଲେ ବଢିଆ ଅଛି ଆମ, କାରଣ ଆମ ଗାଁରେ କେବେ ବିଲେଇ ଆମେ ପକେଇବା ଜାଣିନେ, ବିଲେଇ ପକେଇ କାଢିବା ଜାଣିନେ। ତ ସେ ଯଦି କହିଲେ ବିଲେଇ ପକେଇ କାଢିଦବ, ତାହେଲେ ଆଠୁ ବଡ ଖୁସି। ମୁଁ ଖୁସି ହେଇଗଲି, ମୁଁ ଯାହା ହଉ ବିଲେଇଟା ଏତେ ବଡ ଗଭୀର କୂଅରେ ପଶି କାଢିଦବ, ଏଇଟା ବିଲେଇ ମାନେ ବୋଧେ ବ୍ରିଲିଆଣ୍ଟ ବିଲେଇ। ଆଉ ତାପରେ ଯେତେବେଳେ ସେ ଦେଖିଲି, ତାପରେ ପାଖରେ ଘରେ ଗୋଟେ ମୋ ପିଲାମାନେ ପଢୁଥିଲେ ମୋ ପାଖରେ। ତାପରେ କହିଲି, ପିଲେ, ବିଲେଇ ମତେ ଦରକାର। କହିଲେ, ସାର୍ ବିଲେଇ? ହଁ, ଗୋଟେ ବିଲେଇ ଧରିକି ଆସ। ଗୋଟେ ପିଲା ଯାଇ ଗୋଟେ ବିଲେଇ ଧରିକି ଆସିଲା। ବିଲେଇଟା ଆଣିକି ସେ ମତେ କହିଲା, ସାର୍ ଆଉ ବିଲେଇ ଦେଖନ୍ତୁ, ବିଲେଇ ଆଣିଦେଲି। କହିଲି, ଚାଲ ଯିବା କୂଅ ପାଖକୁ। କୂଅ ପାଖକୁ ଗଲୁ। ଯେତେବେଳେ କୂଅ ପାଖକୁ ଗଲୁ, ସେଇଟା ତାପରେ ସେମାନେ କହିଲେ ଯେ ସେ ମାଉସୀ ପଳେଇଲେ ହଠାତ୍ ନା କହିଲେ, ମାଉସୀ ପଳେଇଲେ। କହିଲେ, କଣ ହେଲା, କଣ ହେଲା? ମୁଁ କହିଲି, ମାଉସୀ, ବିଲେଇଟା ପକେଇବୁ, ବିଲେଇଟା ପକେଇଲେ ଆମର ବାଲ୍ଟିଟା କାଟିଦବ। କହିଲା, ଆରେ ବିଲେଇ ପକେଇବ? ନା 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 ନା, ବିଲେଇ ପକେଇଲେ ହବନି। ବୋଲେ, ତୁମେ କହିଲେ ପରା ବିଲେଇ ପକେଇବା ପାଇଁ। ଆରେ ବାବୁ, ବିଲେଇ ପକେଇବା କହିଲେ ନା, ଏଇ ବିଲେଇ ନୁହଁ, ଯୋଉ ବିଲେଇ ଗାଁ ମାନଙ୍କରେ ରଖନ୍ତି, ଯାହାର କୂଅ ଥାଏ ସେମାନେ ରଖନ୍ତି, ଆଙ୍କୁଡି ଟାଇପ ର, ମାନେ ଲୁହାରେ ଏମିତି କନେକ୍ସନ ହେଇଥିବ, ହଁ, ସବୁ କନେକ୍ସନ ହେଇକି ଗୋଟେ ଆଙ୍କୁଡି ହେଇକି ଥିବ, ସବୁ ବଙ୍କା ବଙ୍କା ହେଇଥିବ ଲୁହାଟା, ଯୋଉଟା କି ତୀର ଚିହ୍ନ ଟାଇପ ଥିବ, ବଙ୍କା ବଙ୍କା ହେଇଥିବ। ସେଇଟା ପକେଇଲେ ମାନେ ସେଇଟା ଯଦି ଆମେ ପାଣିରେ ବୁଲେଇବା କୂଅରେ ପକେଇକି, ତାହେଲେ ସେ ବାଲ୍ଟିର ଯୋଉ ଧରିବା ପାଇଁ ଅଛି ସେଇଥିରେ ଆଙ୍କୁଡା ସେଇଥିରେ ସେ ଲାଗିଯିବ। ଲାଗିଗଲା ପରେ ସିଏ ଆମେ ଟାଣିକି ବାହାରିବା। ସେ ସେଇଟା କହିଲେ। ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି, ସାର୍, ମୁଁ ଜୀବନରେ କେବେ ବିଲେଇ ଶୁଣୁନଥିଲି ଏମିତି, ଏଇଟା ପ୍ରଥମ ଥର ପାଇଁ ମୁଁ ବିଲେଇ। ଯେ ତୁମେ ମାନେ ଯଦି କିଏ ଜାଣିଥିବ ବହୁତ ବଢିଆ, କିନ୍ତୁ ମୁଁ ଜାଣିନଥିଲି ବୋଲି ମୁଁ ଗୋଟେ ତମକୁ ସେୟାର କଲି, ଆଉ ଗୋଟେ ଖୁସି ଲାଗିଲା। ଓକେ, ହଉ ଚାଲ ଯିବା ନେକ୍ସଟ। ନେକ୍ସଟ କଣ ପିଲେ? This that ଆମେ ଜାଣିଗଲେ, ଏ ଆଉ ଆନ ବ୍ୟବହାର କରିବା। ଏବେ ଆମେ ଯିବା କଣ ନା these those ଜାଣିବା। These those ଗୋଟେ ବ୍ୟବହାର କରାଯାଉଛି। ଆମେ ସମସ୍ତଙ୍କର ବହୁତ ପିଲାଙ୍କର ପ୍ରୋବ୍ଲେମ ହଉଛି କଣ, ମୁଁ ତମକୁ କହିଥିଲି ପିଲେ ଯେ this ଆଉ ଦ୍ୟାଟ ର ପ୍ଲୁରାଲ ସେନ୍ସ ହଉଛି these, that, these, those. Okay, this ରହୁଛି these ଆଉ ଦ୍ୟାଟ ରହୁଛି those. ଆମେ କହୁଛେ ଏହା, ଏହା, ଏଇଟି। ସେଇଥିପାଇଁ ଏହାର ଏଗୁଡିକ, ତାହାର ବା ସେୟାର ସେଗୁଡିକ। ସେଇଥିପାଇଁ ଆଙ୍କ ଦି ଜଣ ଭିତରେ ଯୋଉ ପ୍ଲୁରାଲ ସେନ୍ସ ବା ବହୁ ବଚନ ଜିନିଷଟା ଆମେ କେମିତି ବ୍ୟବହାର କରୁଛେ, ତାହେଲେ ଆମେ ଦେଖିବା। ଓକେ, ଚାଲ।